ନମସ୍କାର ଦର୍ଶକ ବନ୍ଧୁ, ଘିଚାଟଣା ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ। ଆର୍ ମୁଇଁ ହଉଛେଁ ଶ୍ରୀ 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 108 ଶ୍ରୀ ଲନ୍ଥନିଆ ଡାଙ୍ଗ ମହାପାତ୍ର, ଆର୍ ଆପଣମାନେ ଦେଖୁଛନ୍ ବାଗଧରା ଟିଭି। ବର୍ତ୍ତମାନ ନଜର ପକାମା ବରକସ ବନ୍ଧୁ ଆଜିର ଖବର ଉପରେ। ରାଜ୍ୟରେ ଦେଖାଦେଇଛି ଟୁପିର ସମସ୍ୟା। ଯାହା ପାଖରେ ଟୁପି ନାହିଁ, ତରବୁଜାର ଖୁଲପିକେ ମୁଡ଼େ ଉଢ଼ିକରି ଭଟାକେ ବାହାରିବ ବୋଲି ସରକାର କହିଛନ୍ତି। ଆର୍ ତରବୁଜାକେ ଖାଇବ ଆର୍ ମୁଡ଼େ ଉଢ଼ି କରି ଯିବ, ଆର୍ ଅଂଶୁଘାତ ହେବା ବେଲେ ଆମକୁ ଦୋଷ ନି ଦେବ ବୋଲି ସରକାର କହିଛନ୍ତି। ଧୁରକୁଟା କିରଣ ଛଡ଼ା ଖରା ହେବାରୁ ପିନ୍ଧଲା ସାର୍ଟ ଫାଟି ଯାଉଛେ ଆର୍ ବୁଢ଼ା ମାନଙ୍କର ଗେଞ୍ଜି କଣା ହେଇଯାଉଛେ। ଆର୍ ଯେନ୍ ଯେନ୍ ମାନଙ୍କର ମୁଡ଼ର ବାଲ ଗହଦି କରି ଝଡ଼ି ଯାଉଛେ, ସରକାର ସେମାନଙ୍କୁ 5-5 ଲିଟର ଘୁଷୁରି ତେଲ ଦେବାର ଲାଗି ନିଷ୍ପତ୍ତି ନେଇଛନ୍ତି। ଘରେ ରହିବ, ଘୁଷୁରି ତେଲ ମାଖବ ଆର୍ ବାଲ ବଢ଼ାବ, ବାକି ଏସ୍ କର। 49 ଡିଗ୍ରୀ ଖରା ବଢ଼ିଯିବାରୁ ବଲାଙ୍ଗୀର ଫାଟୁଛେ, ସୋନପୁର କୁହୁଲୁଛେ ଆର୍ ବରଗଡ଼ ହାଏ କରୁଛେ ଆର୍ ସମ୍ବଲପୁର ହଲହଲି ଯାଉଛେ। ସେଥିର୍ଲାଗି ଦର୍ଶକ ବନ୍ଧୁ, ଦେଖି ଶୁଖି କରି ଭଟାକେ ବାହାରିବ, ନି ହେଲେ ଘର ଭିତରେ ମିଟୁ ବାଗିର ଭରି ହେଇଥିବ। ପାଗଲପୁର ରେଲୱେ ଷ୍ଟେସନ ଠାରେ ଟ୍ରେନ୍ ଲାଇନ୍ ଉପରେ ବିଲେଇ ଛେକି ଦେବାରୁ ଅଟକି ଗଲା ଗାରସୁଆ ବାଗଧରା ଏକ୍ସପ୍ରେସ। ଯାତ୍ରୀମାନେ ଯାହାର ଲେଖେ ସେମାନେ ଇଆଡ଼େ ଭାଲୁ କୁଲିହା ଲେଖେ ଫିକି ହେଇକରି ପଲେଇ ଯାଇଥିବାରଟା ଅନୁମାନ କରାଯାଇଛି। ବୁଡ଼ଖର୍ସି ଗ୍ରାମରେ ଭାଇବର ନାକ ଚେପ୍ଟା ହେଇଯିବାରୁ ଦେଢ଼ ଶ୍ୱଶୁର ଟୁଣେ ଆଙ୍ଗୁଠ କୁଚି କରି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ମେହେଜିର ବାଢ଼ୁନ ଖୁଟାକେ ସୋର କରି କରି ସେ ପୁଣି ଫେରି ଆସିଛନ୍ତି। ପଚରା ଯିବାରୁ ସେ କହୁଥିଲେ, ସେ ପାଚଲା ଆମଟାକୁ ଖାଇକି ଫିକି ଦେଲା ପରେ ଭେବ ତାକେ ମାଡ଼ିକରି ତଲେ ପଡ଼ିକରି ତାଙ୍କର ନାକ ଚେପ୍ଟା ହେଇଯାଇଛେ। ଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୋରଖର୍ସି ଗ୍ରାମରେ। ଆଇସ୍କ୍ରିମ୍ ଆରୁ ଜଲଜିରା ପିଇକରି ଛେରେ ହେଇଛନ୍ 5ରୁ 10 ଜଣ ଯୁବକ। ଯେତେ ଜିରେଇ ନି ପାରବ ହେତେ କାଁ କରବାକେ ପିଇବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ସିରିମେଟ କାନ୍ଥିତି ରେତି ହେଇକରି ଘୁଷୁରୀ ଲାଇନ୍ ଛିଡ଼ି ଯିବାରୁ ଲୋକ ଇଟା ବଢ଼ା ବୋଲିକରି ନେଇକରି ନନ୍ଦନକାନନକେ ପଲେଇ ଯାଇଥିଲେ, ଯାହା ଫଳରେ ଘୁଷୁରୀମାନେ ରାସ୍ତାରେ କାଦୋ ମାଖିକରି ନଙ୍ଗଲା ହେଇକରି ଆନ୍ଦୋଳନ କରିଥିଲେ। ରାଜ୍ୟରେ ବଢ଼ି ଚାଲିଛି ଖରା। 50 ଡିଗ୍ରୀ ଖରା ବଢ଼ିଯିବାରୁ ବୈଜ୍ଞାନିକମାନେ ଆକାଶକେ ଯାଇକରି ହଗରି ଗଡ଼ୁଥି ସୂର୍ଯ୍ୟକେ ପେନ୍ ଝିଟିକରି ଥଣ୍ଡା କରିଦେବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ମଲା ମଶାନ ଗାଁରେ ଶୁଖା କେନ୍ଦୁପତ୍ର ହେଉଛି ଚୋରି। ଗ୍ରାମବାସୀଙ୍କୁ ପଚରାଯିବାରୁ କହିଛନ୍ତି ଯେ ଟଣେଇ ଗୁ ଚରିଲା ସମୟରେ କେନ୍ଦୁପତ୍ରକୁ ବି ଦେଉଛି ଚୋରି। NH 24 ରାଜରାସ୍ତା ଉପରେ ବ୍ୟାରି ଚାଟିମାନଙ୍କର ଅନଶନ। କାରଣ ଏକ ବିହାଘରରେ 5 ଫୁଟ ଚାଟି ଗରମ ରସଗୋଲା ଉପରେ ଆତ୍ମହତ୍ୟା କରିଦେବାରୁ ଚାଟିମାନଙ୍କର ଆନ୍ଦୋଳନ। ବଡ଼ରୁଗିଆ ଗ୍ରାମରେ ଜଣେ ବ୍ୟକ୍ତିର ଖାକର ବାସ୍ନା ଶୁଙ୍ଘିକରି ଆଉ ଜଣେ ବ୍ୟକ୍ତି ବେହୋସ ହେଇଯିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଦେଖାଯାଇଛି। ସେଥିପାଇଁ ସବୁବେଳେ ଦିହେଁ ପାଉଡର ଲଗଥ ଆର୍ ବେହୋସ ନେଇ ହନ ବୋଲି ସମସ୍ତେ କହିଛନ୍ତି। କାଲି ରାତି 2ଟାରେ ଧୁରକୁଟା ତେଲ ଧୁକା ପବନ ହେବାରୁ ଲାଇଟ୍ଟି କଟ୍ ହେଇଯାଇଥିଲା, ଯାହାଫଳରେ ଜଣକର ଘରୁ 4 ଖଣ୍ଡ ଚଡ଼ି ଆର୍ 5 ଖଣ୍ଡ ଫଟା ଗେଞ୍ଜି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯେଉଁମାନେ ସେ ଫଟା ଗେଞ୍ଜି ଆଉ ଚଡ଼ିର ଅନୁସନ୍ଧାନ ପାଇବେ, ଆମ ଟୋଲ୍ ଫ୍ରି ନମ୍ବର 111453102112034କୁ କଲ୍ କରିକି ଚଡ଼ିକୁ ଦେଇଦେବେ। ରାଜ୍ୟରେ ବଢ଼ି ଚାଲିଛି ମାଚିସ୍ର ରେଟ୍। କାରଣ ଛୁଆମାନେ ମାଚିସ୍କୁ ଚିରି ପତି ଖେଳି ଦେବାରୁ ମାଚିସ୍ର ସଂଖ୍ୟା କମିବାରେ ଲାଗିଛି ବୋଲି ଜୁଏ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ନଜର ପକାଇବା ଖେଳ ଖବର ଉପରେ। ଦଶହରା ଉପଲକ୍ଷେ ଆରମ୍ଭ ହେବାକୁ ଯାଉଥିବା ଘାଚା ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ବନ୍ଦ ହୋଇଯାଇଛି, କାରଣ ପଡ଼ିଆରେ ବୁଢ଼ାପୋଡ଼ ଛେଡ଼ି ଦେବାରୁ ତାହା ବାତିଲ ରହିବ। ଯେବେ ସଫା କରାହେବ ତେବେ ଖେଲା ହେବ, ବାକି ଲୋକ ଏସ୍ କର। ଭଟକାବାହାଲ ଏବଂ ଲେଛାମାରୁପାଲିରେ ଚାଲିଛି ବାଟି ଟୁର୍ଣ୍ଣାମେଣ୍ଟ। ଅଣଗଥ ତ ଗୁଟେ କେଚାନ୍ଥି ଗାର ପାର କରି କରି କନାକୁଡ଼ୁନୁ 5ଟା ବାଟି ଜିତି ନେଇଛନ୍ ଆର୍ ଭୁଜା ମିକ୍ସଚର ଟେକିକରି କପ୍ ନେଇଯାଇଛନ୍। କାଲି ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିବା ସମୟରେ ଏମ୍ପିଆର ପାନବାହାର ଖାଇକରି କ୍ରିଚ୍ ଉପରେ ଥୁକି ଦେବାରୁ ଖେଳଟା ବନ୍ଦ ହୋଇଯାଇଛି। ଯେବେ ସେ ପାନବାହାର ଥୁକକେ ଖାର ଦେଇକରି ସଫା କରିବେ, ତାପରେ ଯେ ଖେଳ ଆରମ୍ଭ ହେବ। ବର୍ତ୍ତମାନ ଏତିକିରେ ବରକସ ବନ୍ଧୁ ଆମର ନ୍ୟୁଜ୍ ପରଛା ହେଇଗଲା। ପରବର୍ତ୍ତୀ ବାଗଧରା ନ୍ୟୁଜ୍ ଦେଖିବେ ରାତି 12 ବାଜି 49 ମିନିଟ୍ରେ। ଯଦି ଆମର ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଟିଉ କରି ସବସ୍କ୍ରାଇବ୍ କରିଦେବେ, ନେ ହେଲେ ଲାଇକ୍ ଗୋଟେ ଠୁକିଦେବେ। ନମସ୍କାର ବରକସ ବନ୍ଧୁ, ପୁଣି ଦେଖା ହେବା ବାଗଧରା ଟିଭିରେ।